ପଞ୍ଚାୟତ କେ ଫିଫ୍ଥ ଏସଏଫସି।
ପଶ୍ଚିମ ଓଡ଼ିଶାର କଥା ଆପଣ କହୁଛନ୍। ଆଜି ବଲାଙ୍ଗୀରରେ
ଗ୍ରାମ ପଞ୍ଚାୟତ ସବୁ କାମ ଧାମ
କଲେଜ, ଆଜି ବଲାଙ୍ଗୀରରେ ଆପଣଙ୍କ କୃଷି ମହାବିଦ୍ୟାଳୟ,
ଏବଂ ବିଶେଷ କରି କୃଷି ବିଶ୍ୱବିଦ୍ୟାଳୟ କାହିଁକି ନା ଆସିପାରିଲା?
ବିଶ୍ୱବିଦ୍ୟାଳୟ ଆପଣ ଭଲ ଭାବରେ ଜାଣୁଛନ୍ତି।
କୃଷି ବିଶ୍ୱବିଦ୍ୟାଳୟ କାହିଁକି ଆସିପାରିଲା? ଏବଂ ଯେନ୍ଟା ଆପଣ କହୁଛନ୍, ଏମପି ମହୋଦୟ ଯେନ୍ ଅଛନ୍, ଚାହିଁଲେ କେନ୍ଦ୍ରରୁ ବି କୃଷି ବିଶ୍ୱବିଦ୍ୟାଳୟ ଆଣିପାରିବେ।
ବିଶ୍ୱର ସବୁଠାନୁ ବଡ଼ ଗଣତନ୍ତ୍ର ରାଷ୍ଟ୍ର ହେଉଛି ଭାରତ ଏବଂ ୟାର କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିର ସଦସ୍ୟ ପୃଥିବୀର ସବୁଠାନୁ ସବୁ ରାଜନୈତିକ ଦଳ ଠାନୁ ଅଧିକ ସଦସ୍ୟ କେନ୍ ଦଳରେ ଅଛନ୍ତି ବୋଲେ ସେଟା ହେଉଛି ଭାରତୀୟ ଜନତା ପାର୍ଟି।
ଗଣତନ୍ତ୍ରର ହତ୍ୟା ହଉଛେ ନା ରକ୍ଷା ହଉଛେ?
ପଶ୍ଚିମାଞ୍ଚଳକେ ବହୁତ ନେଗ୍ଲେକ୍ଟ କରାହେଇଛେ।
ଭାରତ ବର୍ଷରେ ଆଜି ପାଖାପାଖି 20 କୋଟିରୁ ଅଧିକା ଛାତ୍ରଛାତ୍ରୀ ଛାତ୍ରଛାତ୍ରୀ
ଦେଶର ସେମାନେ ବାହାରିଛନ୍। ସେମାନେ ତାଙ୍କର ରାଇଟ୍ ଲାଗି ଫାଇଟ୍ କରିଛନ୍।
ଏବଂ ଗୋଟେ ନୂଆ ନୂଆ ରାହୁଲ ଗାନ୍ଧୀ ଆରମ୍ଭ
ଗଣତନ୍ତ୍ର ଶାନ୍ତିପୂର୍ଣ୍ଣ ଯେତେବେଳେ ସେମାନେ ମାର୍ଚ୍ଚ କରୁଥିଲେ, ସଡ଼କରୁ ସଂସଦକେ ଯେତେବେଳେ ଯାଉଥିଲେ, ସରକାରର କୌଣସି ଅଧିକାର ନଥାଏ ସେମାନଙ୍କୁ ଲାଠି ଚାର୍ଜ କରିକରି ମାରଣାତ୍ମକ ଆକ୍ରମଣ କରିବା ଲାଗି ସରକାରର କୌଣସି ରାଇଟ୍ ନାଇଁ ଥାଇ।
ମୋଦିଙ୍କର ଲାଗି ଶୁଭଙ୍କର ଯନ୍ତର ମନ୍ତର ଅଛି, ସେନ ଆନ୍ଦୋଳନ କରେ ନା।
ଜୁହାର। କୋଶଳ ପହର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲାମେଲା। ବନ୍ଧୁଗଣ, ଓଡ଼ିଶାରେ ବିଜେପି ସରକାରଙ୍କୁ 25 ମାସ, ଏ 25 ମାସ ଭିତରେ ବିଜେପି ସରକାର ଓଡ଼ିଶାବାସୀଙ୍କୁ କାଣା ଦେଇଛନ୍ ଆଉ କାଣା ଦେଇ ନେଇ ପାରି ବୋଲି ଜନସାଧାରଣ ଅଭିଯୋଗ ଆଣୁଛନ୍, ଇ ବିଷୟରେ ଆଜିର ସମୟରେ ଆମେ ଆଲୋଚନା କରବାର ନିହାତି ଆବଶ୍ୟକ। ଏଥିର୍ଲାଗି ଯେ ଇ ଦିଗ ପ୍ରତି ସରକାର ସଚେତନ ହେବେ, ଜନସାଧାରଣ ବି ଜାନବେ ଯେ ସରକାର ଏ 25 ମାସ ଭିତରେ କାଣା କାଣା କାମ ଦେଇଛନ୍ ସେମାନଙ୍କୁ। ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲାମେଲା। ବନ୍ଧୁଗଣ, ଆମର ସାଙ୍ଗେ ଦୁଇ ଜଣ ରାଜନେତା ସାମିଲ ଅଛନ୍ ଆଜି। ମୋର ଡେବ୍ରି ଆଡ଼େ ଯେ ବସିଛନ୍ ସେ ହେଉଛନ୍ ଗୋପାଳଜୀ ପାଣିଗ୍ରାହୀ, ବିଜେପିର ଜଣେ ବଳିଷ୍ଠ କର୍ମକର୍ତ୍ତା। ଭୁଞ୍ଜିନୀ ଆଡ଼େ ଯେ ବସିଛନ୍ ସେ ଲକ୍ଷ୍ମଣ ମେହେର।
ନମସ୍କାର, ଜୁହାର।
ବିଜେଡ଼ିର ବଳିଷ୍ଠ କର୍ମକର୍ତ୍ତା। ଏ ଦୁଇ ବନ୍ଧୁଙ୍କୁ ନେଇକିରି ଆଜି ଆମେ ଆଲୋଚନା କର୍ମା। 25 ମାସରେ ବିଜେପି ସରକାର ଓଡ଼ିଶାର ଗାଦିରେ ଅଛନ୍, କାଣା ସେବା ଦେଇଛନ୍ ଜନସାଧାରଣଙ୍କୁ, ଆଉ କାଣା ସେବା ଦେବାର ବାକି ଅଛି, ଆଉ ଜନସାଧାରଣ ଆଉ କାଣା ଆଶା ରଖିଛନ୍ ସରକାରଙ୍କ ନୁ, ଇ ବିଷୟରେ ଆସୁନ୍ ବନ୍ଧୁମାନଙ୍କର ସାଙ୍ଗେ ସିଧାସଳଖ ଆଲୋଚନା କର୍ମା। ବନ୍ଧୁଗଣ, ଆଗ ଆସୁନ୍ ଆମେ ବିଜେଡ଼ି ନେତାଙ୍କୁ ପଚରାମା ଯେ ବାସ୍ତବରେ କାଣା ସବୁ ଅଭିଯୋଗ ଜନସାଧାରଣଙ୍କର ଭିତରେ ଏବେ ବି ସରକାରଙ୍କ ଉପରେ ରହିଛେ। ଲକ୍ଷ୍ମଣ ଆଜ୍ଞା, ଆପଣଙ୍କୁ ଶୁଭେଚ୍ଛା ଆମର ମଚାନକେ। ଆପଣ ଟିକେ ସର୍ଟକଟ୍ରେ ପହେଲା କାଣା କାଣା ଲୋକଙ୍କର ଅସୁବିଧା ଅଛି ଟିକେ ଦର୍ଶକମାନଙ୍କୁ କହିଦେଉ।
ଦେଖୁନ୍, ଭାରତବର୍ଷର ଗଣତନ୍ତ୍ର କଥା କହେମା କି ଓଡ଼ିଶାର ଯଦି ଶାସନ ପ୍ରଣାଳୀ କହେମା, ଗଣତନ୍ତ୍ର ଶାସନଟା ହେଉଛି ଗୋଟେ ଦଳୀୟ ଶାସନ। ଯେନ୍ ଦଳ ନିର୍ବାଚନରେ ମେଜରିଟି ବିଧାୟକ ବା ସାଂସଦ ଆଏସନ୍ ଭାରତବର୍ଷରେ ଏବଂ ଓଡ଼ିଶାରେ, ସେମାନେ ଶାସନ ଦାୟିତ୍ୱ ନେସନ୍। ତଦନୁସାରେ ଗଲା 25 ମାସ ଭିତରେ ମୋହନ ମାଝୀ ସରକାର ଆସିଲେ ବା ଓଡ଼ିଶା ସରକାର ବିଜେପି ଦଳର ସରକାର ହେଲା। ବିଜେପି ଦଳ ସରକାର ଯେତେବେଳେ ଆସିଲା, ସେ ସମୟରେ ଗୁଡ଼ାଏ ନିର୍ବାଚନ ଇସ୍ତାହାର ବିଜେପି ଦଳ ତରଫରୁ ଦିଆଯାଇଥିଲା। ବଢ଼ିଆ ସୁନ୍ଦର ଭାବରେ ତାକୁ ବର୍ଣ୍ଣନା କରାଯାଇଥିଲା। ଲୋକମାନଙ୍କୁ, ବୁଢ଼ାବୁଢ଼ୀମାନଙ୍କୁ ଆମେ 3500 ଟଙ୍କା ଲେଖା ଭତ୍ତା ଦେବୁ ବୋଲି ଆଜ୍ଞାମାନେ ଘୋଷଣା କରିଥିଲେ। 300 ୟୁନିଟ୍ ବିଜୁଳି ଛାଡ଼ ହେବା ବୋଲି କହିଥିଲେ। ଚାଷୀମାନଙ୍କୁ 3100 ଟଙ୍କା କୁଇଣ୍ଟାଲ ପିଛା ଧାନ ଦେବୁ ବୋଲି ଘୋଷଣା କରାହେଇଥିଲା। କିନ୍ତୁ ବାସ୍ତବ କ୍ଷେତ୍ରରେ ଆଜି ଓଡ଼ିଶାରେ କାଣା ହେଉଛି ଏବଂ ସବୁଥିରୁ ଦୁର୍ଭାଗ୍ୟର ବିଷୟ ହେଲା ଯେ ଗଲା 3-4 ମାସ ହେଲା ଯେନ୍ 1000 ଟଙ୍କା ବି ବିଜୁ ଜନତା ଦଳ ସରକାର ସମୟରେ, ନବୀନ ବାବୁଙ୍କ ସମୟରେ ଯେନ୍ ଭତ୍ତା ଦିଆହେଉଥିଲା, ସେଟା ବି ଆଜି ବହୁତ ବୁଢ଼ାବୁଢ଼ୀ ଏପର୍ଯ୍ୟନ୍ତ ନାଇଁ ପାଇବାର୍ ଥିଲା। ନୂଆ କଥା ତ ପଛର କଥା ଅଛି। ଦ୍ୱିତୀୟ କଥା ହେଲା, 300 ୟୁନିଟ୍ ବିଜୁଳି ଛାଡ଼ଟା ଯେନ୍ଟା କୁହାହେଇଥିଲା, ସେଥିରୁ କେତେ ୟୁନିଟ୍ ବିଜୁଳି ଛାଡ଼ ହେଇଛେ ସେଟା ଓଡ଼ିଶାର ଜନସାଧାରଣ ବର୍ତ୍ତମାନ ହୃଦୟଙ୍ଗମ କରୁଛନ୍। ଆର୍ ସବୁଥିରୁ ଦୁର୍ଭାଗ୍ୟର ବିଷୟ ହେଲା ଯେ ନିକଟରେ ଯେନ୍ ଘଟଣା ଗୁଡ଼ାକ ଘଟିଯାଇଛି ଏଇ ସରକାର ଅମଳରେ, ବିଶେଷ କରି ଆପଣ ଜାଣିଥିବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ଲାଗି ଯେନ୍ ବହି ଛପା ହେଲା, ସେଥିରେ ପ୍ରାୟ ହାରାହାରି 1750ରୁ ଉର୍ଦ୍ଧ୍ୱ ଭୁଲ ଭଟକା ରହିଯାଇଛି। ଏବଂ ତାକୁ ତଦନ୍ତ କରବାର୍ ଲାଗି ଯେତେବେଳେ ରାଜ୍ୟର ମୁଖ୍ୟମନ୍ତ୍ରୀ କ୍ରାଇମବ୍ରାଞ୍ଚ ପଠେଇଛନ୍ ଏବଂ ସେ ଭୁଲ ଭଟକାରେ ଏପରି ଘୋଟଲା ହେଇଛେ ଯେ 175 କୋଟି ଟଙ୍କାର ଘୋଟଲା ହେଇଛେ ସେଟା। ଏବଂ ଦୁର୍ଭାଗ୍ୟର ବିଷୟ, ଆଉ ବିଶେଷ କରି ସରକାର ଯେ ନାରା ଦେଇକରି ଓଡ଼ିଶାରେ ନିର୍ବାଚନ ଜିତିଥିଲେ ବିଜେପି ଦଳର ସରକାର, ଓଡ଼ିଆ ଅସ୍ମିତା ବୋଲିକରି, ସେ ଓଡ଼ିଶା ଓଡ଼ିଆ ଅସ୍ମିତା ତ କେନ୍ ଆଡ଼କେ ଗଲାନ, ଚୁଲିକେ ଗଲାନ, ସେଟା ଆଶ୍ଚର୍ଯ୍ୟର କଥା। ଜଗନ୍ନାଥଙ୍କୁ କୁହାଯାଇଥିଲା ଜଗନ୍ନାଥଙ୍କର ଚାରିଦ୍ୱାର ଖୋଲାଯିବା ବୋଲିକରି। ଜଗନ୍ନାଥଙ୍କ ଚାରିଦ୍ୱାର କେବେ ଖୋଲା ନାଇଥାଏ, ସବୁବେଳେ ଖୋଲା ଥିଲା। ଏବଂ ଆଶ୍ଚର୍ଯ୍ୟର କଥା, ଗଣତି ମଣତିରୁ ଅଛନ୍ ଯାହା ଜଣାପଡ଼ୁଛେ, ପ୍ରଭୁଙ୍କ ରତ୍ନଭଣ୍ଡାର ଖୋଲିଲା ପରେ ସେ ସମୟରେ ପ୍ରଚାର କରାଗଲା, ବିଜେପି ଦଳର ବନ୍ଧୁମାନେ ପ୍ରଚାର କଲେ ଯେ ସେ ଚାବିଟା କାନାଡା ପରେ ତାମିଲନାଡ଼ୁ ପଳେଇ ଯାଇଥିଲା, ତାମିଲନାଡ଼ୁ ଭେନିଜୁଏଲା ତକ ପଳେଇଗଲା। ଲୋକଙ୍କର ସେଣ୍ଟିମେଣ୍ଟକେ ନେଇକରି ମାନେ ଏଇ ପ୍ରକାର ରାଜନୀତି କଲେ। ବିଶ୍ୱ ପଖାଳ ଦିବସ ପାଳନ ହେଲା। ପ୍ରତିବର୍ଷ ମାର୍ଚ୍ଚ 20 ତାରିଖ ପଖାଳ ଦିବସ ପାଳନ ଅଛି, ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ। ଏବଂ ସେ ବିଶ୍ୱ ପଖାଳ ଦିବସକୁ ଏପରି ଭାବରେ ପାଳନ କରାଗଲା, ଏତେ ଲକ୍ଜରିୟସଲି, ଆଶ୍ଚର୍ଯ୍ୟର କଥା, 2 କୋଟି 32 ଲକ୍ଷ ଟଙ୍କା ସେଥିରେ ଖର୍ଚ୍ଚ ହେଲା। ଏବଂ ସବୁଥିରୁ ବଡ଼ କଥା ହେଲା ଯେ ଇ ଚାଷୀମାନେ ଯେନ୍ମାନେ ଆଶା ରଖିଥିଲେ ଠିକ୍ ସମୟରେ ଧାନଟା ବିକମୁ, ଦୁଇ ପଇସା ପାଇମୁ, ଘର ପରିବାର ଚଲବା, ପୁଅ ଝିଅର ପଢ଼ାଶୁଣା ଚାଲବା ଏବଂ ଅନ୍ୟାନ୍ୟ ଖର୍ଚ୍ଚ ଆମେ କରମୁ ବୋଲିକରି, ଇ ରବିର କଥା ଯଦି ଆମେ ଆଲୋଚନା କର୍ମା ଆଉ ବିଷୟ ଆଗକେ ନେଇ ଯାଏ, ବଲାଙ୍ଗୀର ନିର୍ବାଚନ ମଣ୍ଡଳୀର ଦୁଇଟା ଧାନଗୁଲାର କଥା କହୁଛେ। ଗୋଟେ କୁତୁଲା ଧାନଗୁଲା, ଯେନୁ ଆମର ଗୋପାଳଜୀ ପାଣିଗ୍ରାହୀ ଆଜ୍ଞାଙ୍କର ଜନ୍ମସ୍ଥାନ, ଆଜି ବି 18 ଜଣ ଚାଷୀ ସେ ଏରିଆର ଧାନ ବିକି ନାଇଁ ପାରବାର୍ ଥାଏ। ଆଉ ବୋରଗଡ଼ ଅଞ୍ଚଳର ଆଉ ଅର୍ଜୁନପୁର ଅଞ୍ଚଳର କଥା ନେଇ କହିବାଟା ଭଲ ହେ। ଚାଷୀମାନେ ଧାନ ପ୍ରପରଲି ବିକି ନାଇଁ ପାରିଲେ, ଗଜା ହେଇଗଲା। ସାର ଯେନ୍ ହିସାବରେ ବର୍ତ୍ତମାନ ମାନେ ରେଟ୍ ବଢ଼ି ଯାଇଛେ, 267 ଟଙ୍କା, ଠିକ୍ ଅଛି, ୟୁରିଆ ସାର ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍, ସଫିସିଏଣ୍ଟ ସାର ନାଇଁ ଆସବାର୍। ବଜାରରେ ବର୍ତ୍ତମାନ 200 450ରୁ 500 ଟଙ୍କାରେ ବିକ୍ରି ହେଲାନ। ଗ୍ରୋମର ଆଉ ଡିଏପି କଥା ନେଇ କହିବାଟା ଭଲ ହେ। ଏସବୁ ପରିସ୍ଥିତିକେ ଯଦି ଆମେ ବିଚାର କର୍ମା, ସରକାର ଯେ ନିର୍ବାଚନ ଇସ୍ତାହାର ଦେଇଥିଲେ, କେବଳ ଗୋଟେ ଜିନିଷ ସେ କରିଛନ୍, ସେଟା ବି ଠିକ୍ ହିସାବରେ ନାଇଁ କରିପାରିଲେ, ସେଟା ହେଉଛି ସୁଭଦ୍ରା ଯୋଜନା। ସରକାର ତାଙ୍କ ନିର୍ବାଚନ ଇସ୍ତାହାରରେ କହିଥିଲେ, ବିଜେପି ଦଳର ସରକାର, ଯେ 2 ବର୍ଷରେ ଆମେ ଦୁଇଟା କିସ୍ତିରେ ସୁଭଦ୍ରା ମା ମାନେ ଯେଉଁମାନେ ଏଲିଜିବଲ୍ ହେବେ ତାଙ୍କୁ 50,000 ଟଙ୍କା ଦିଆଯିବ ବୋଲି। ବାସ୍ତବ କ୍ଷେତ୍ରରେ କେତେ ବର୍ଷକ ସେମାନେ ଦୁଇଟା କିସ୍ତିରେ 5-5 ହଜାର, 10,000 ପାଉଛନ୍ ଏବଂ ସେଥିରେ ପରେ କେନାଡା ଲକ୍ଷପତି ଦିଦି ସୃଷ୍ଟି ହେଉଛନ୍। 5-5 ହଜାର ଦେଇକରି 6 ମାସରେ 10,000 ଟଙ୍କା, ପୁଣି ଲକ୍ଷପତି ଦିଦି କାଇଁ ପ୍ରକାର ବ୍ୟବସାୟ 10,000 ଟଙ୍କାରେ ହେଉଛି ଯେ 2 ବର୍ଷ ଭିତରେ କେତେ ଲକ୍ଷପତି ଦିଦି ଓଡ଼ିଶାରେ ସୃଷ୍ଟି ହେଇଯାଅ, ଏଇଟା ଗୋଟେ ହାସ୍ୟାସ୍ପଦ ଛଡ଼ା ଅନ୍ୟ କଥା କିଛି ରହିଛି।
ବନ୍ଧୁଗଣ, ଏନେ ତ ଅଭିଯୋଗ ଶୁଣିଲେ, ଆମର ବିଜେଡି ନେତା ଯାହା ଅଭିଯୋଗ ଆଣିଲେ। ବାସ୍ତବରେ ଆମେ ଯଦି ଦେଖମା, ସରକାର ବାହାଦୁର ଅନେକ ପଦକ୍ଷେପ ନେଇଛନ୍। ଆଉ ଯେନ୍ 3100 ଟଙ୍କାର କଥା କହିଲେ, 3100 ଟଙ୍କା ଧାନ କିଣିଛନ୍। ଆଉ କେତେଟା ଜାଗାରେ ଭୁଲ ଭଟକା ରହିଯାଇଛି ନିହାତି, ତଥାପି ବି ସରକାରଙ୍କର ପ୍ରଚେଷ୍ଟା ଜାରି ରହିଛେ। ଆସୁନ୍ ଆମେ ଗୋପାଳଜୀ ଆଜ୍ଞାଙ୍କନୁ ଟିକେ ଶୁଣମା। ଗୋପାଳଜୀ ଆଜ୍ଞା, ଆପଣଙ୍କୁ ଶୁଭେଚ୍ଛା ଆମର ମଚାନକେ। ଆପଣଙ୍କର କାଣା ପ୍ରତିକ୍ରିୟା ରହବା ଲକ୍ଷ୍ମଣ ବାବୁଙ୍କର ତଥ୍ୟ ଉପରେ?
ବହୁତ ବହୁତ ଧନ୍ୟବାଦ ଆନନ୍ଦ ଭାଇ, ଆପଣଙ୍କର ଏ ପ୍ରକାର ଗୋଟେ କାର୍ଯ୍ୟକ୍ରମ ଆଉ ଏ କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ କୋଶଳ ପ୍ରବାହର ସମସ୍ତଙ୍କୁ ସର୍ବପ୍ରଥମରେ ନମସ୍କାର ଜଣାଉଛେ। ଲକ୍ଷ୍ମଣ ବାବୁ ଯାହା ଅଭିଯୋଗ କଲେ, ମୁଁ ତ କହିବି ସମ୍ପୂର୍ଣ୍ଣ ରୂପରେ ଭିତ୍ତିହୀନ ଆଉ କପୋଳକଳ୍ପିତ। ସେ ଧନ୍ୟବାଦ ଦଉଛେଁ ତାଙ୍କୁ, ସେ ତାଙ୍କର ଦଳକେ ସୁରକ୍ଷା ଦେବାର୍ ଲାଗି ବହୁତ ପ୍ରୟାସ କରିଛନ୍। କିନ୍ତୁ ପ୍ରକୃତରେ ସେ ବି ନିଶ୍ଚିତ ରୂପରେ ଅନୁଭବ କରିବେ, ଆନ୍ତରିକ ସହିତ ଅନୁଭବ କରିବେ ଯେ ଗୋଟେ ସରକାର 24 ବର୍ଷ ଓଡ଼ିଶାକେ ଶାସନ କଲା। 24 ବର୍ଷ ଭିତରେ ଯାହା ନାଇଁ କରି, ବିକାଶମୂଳକ କାମ ଯାହା ଅଛି ନାଇଁ କରି, 2.5 ବର୍ଷର ସରକାର ବହୁତ କିଛି କରିଛେ। ମୁଇଁ ମୋର ମାଟି ବଲାଙ୍ଗୀର ମାଟିରୁ ଆରମ୍ଭ କର୍ମି। ଲକ୍ଷ୍ମଣ ବାବୁ ପହିଲା ଯେନ୍ ଅଭିଯୋଗ କରୁଥିଲେ, ମୁଇଁ ତ କହୁଛେ ତାଙ୍କୁ ଯେ ସୁଭଦ୍ରା ଯୋଜନାରେ ମା ମାନଙ୍କୁ ବର୍ଷକ ଦୁଇଟା କିସ୍ତିରେ 5-5 ହଜାର ଟଙ୍କା ଦିଆଯାଉଛି, ଠିକ ହେ। ଏବଂ ଆଜି ପର୍ଯ୍ୟନ୍ତ ମା ଭଉଣୀମାନେ ଯେନ୍ମାନେ ପାଉଛନ୍, ପାଖାପାଖି ସମସ୍ତେ 20,000 ଟଙ୍କା ଲେଖାନ୍ ପାଇସାରିଛନ୍। ଏନ୍ତା ନାଇଁ କି ଗୋଟେ ପରିବାରରୁ ଜଣେ ପାଇବେ, ଗୋଟେ ପରିବାରରୁ ଚାରି ଜଣ ପାଞ୍ଚ ଜଣ ପାଇବାର ବି ଉଦାହରଣ ଅଛି। 5-5 ହଜାର ଟଙ୍କା ଯଦି ଗୋଟେ ପରିବାରର ଭିତରେ 25,000 ଟଙ୍କା ଗଲା, ସେଟା ସେ ପରିବାରର ଆର୍ଥିକ ସ୍ଥିତି ସୁଦୃଢ଼ ନାଇଁ ହୁଏ କେଁ? ମୋର ପ୍ରଶ୍ନ। ଦ୍ୱିତୀୟ କଥା, ଲକ୍ଷ୍ମଣ ବାବୁ ଭୁଲ କଥା କହୁଥିଲେ। ସୁଭଦ୍ରା ଯୋଜନାରେ ଯେନ୍ମାନେ ଅନ୍ତର୍ଭୁକ୍ତ ହଉଛନ୍, ଲକ୍ଷପତି ଦିଦି ତାଙ୍କୁ ନାଇଁ କହିବା। ଲକ୍ଷପତି ଦିଦି ଅଲଗା ଅଛନ୍, ଲକ୍ଷପତି ଦିଦି ସେମାନଙ୍କୁ ଆମେ ଆଖ୍ୟା ନାଇଁ ଦେବା। ଦ୍ୱିତୀୟ କଥା ହେଲା ଧାନର ରେଟ୍ କଥା। ଏବେ ଦେଖିବାର ଲାଗି ମିଳୁଛେ ଯେନ୍ ଚାଷୀମାନେ ଗ୍ରାମାଞ୍ଚଳ ଛାଡ଼ିକରି ସହରକେ ଆସିକରି ବସବାସ କରୁଥିଲେ, ତାଙ୍କର ପୂର୍ବରୁ ଚାଷ ଉପରେ ରୋଜଗାର ନାଇଁ ହେଇପାରୁଥାଇ, ତାର ଲାଗି ଆସିକରି ସେମାନେ ସହରରେ ରହୁଥିଲେ। ଏବେ ଦେଖିବାର ଲାଗି ମିଳୁଛେ ଯେ ସହରରୁ ଫେରୁଛନ୍ ସେମାନେ ଚାଷ କରବାର ଲାଗି, ଧାନ ଚାଷ କରବାର ଲାଗି ଫେରୁଛନ୍। ଆପଣ ଗୋଟେ ଆକଳନ କରୁନ୍, ବିଗତ 2024 ପୂର୍ବରୁ ବଲାଙ୍ଗୀର ଜିଲ୍ଲାରେ କେତେ ଧାନ ଚାଷ ହଉଥିଲା, କେତେ ଧାନ ଆୟ ହଉଥିଲା, ଆଜି କେତେ ଧାନ ଆୟ ହଉଛି। ଏତେ ଗୁଣରେ ଧାନର ବଢ଼ବାର ଏତାନୁ ବଡ଼ ଉଦାହରଣ ଆଉ କାହିଁ କାଣା ନେବେ? ଖାଲି ବଲାଙ୍ଗୀର ନୁହେଁ, ସାରା ଓଡ଼ିଶାରେ ଧାନର ଆୟ ପରିମାଣ ବହୁତ ଗୁଣରେ ବଢ଼ିଛେ ଏବଂ ଲୋକ ଆଗରୁ ଯେନ୍ ସହର ମୁଖା ହଉଥିଲେ, ଲୋକ ଏବେ ଗ୍ରାମାଭିମୁଖୀ ହଉଛନ୍। ଏଟା ତ ଗୋଟେ କୃଷି ଭିତ୍ତିକ ରାଜ୍ୟର ପରିଚୟ ଦଉଛି ଏବେ। ଦ୍ୱିତୀୟ କଥା, ଲକ୍ଷ୍ମଣ ବାବୁ ଆଉ ଗୋଟେ କଥା କହୁଥିଲେ ଯେ ଇଲେକ୍ଟ୍ରି 300 ୟୁନିଟ୍ ଫ୍ରିର କଥା। ସେ ସମୟରେ ବି ଆମେ କହିଥିଲୁ, ଆଜି ବି କହୁଛୁ। ପିଏମ୍ ସୂର୍ଯ୍ୟଘର ଯୋଜନାରେ 300 ୟୁନିଟ୍ କାଣା, ଆହୁରି ଅଧିକା ୟୁନିଟ୍ ବି ଆପଣ ଲାଭ ପାଇପାରିବେ। ଯାହା ଘରେ ଯେନ୍ମାନେ ଆଜି ସହରରେ ବି ବହୁତ ଜାଗାରେ ପିଏମ୍ ସୂର୍ଯ୍ୟଘର ଯୋଜନାରେ ସୋଲାର ଲାଇଟ୍ ଲାଗୁଛେ। ସୋଲାର ଲାଇଟ୍ ହେଲେ ନିଜ ବିଜୁଳି ଯେତିକି ହଉଥିଲା ଆଗରୁ, ଆପଣ ଯାଉନ୍ କାହାର ଘରକେ ଗୋଟେ ବୁଲି ଯାଉନ୍, ସହର ଭିତରେ ଅନେକ ଲୋକଙ୍କର ଘରେ ଲାଗିଛେ। ସେ ପିଏମ୍ ସୂର୍ଯ୍ୟଘର ଯୋଜନାରେ ୟୁନିଟ୍ 300 ୟୁନିଟ୍ କାଣା, ଆପଣ ଯଦି ଅଧିକା ଜେନେରେଟ୍ କରିପାରିବେ, ଆପଣଙ୍କୁ ପଇସା ବି ମିଳିବା। ଏ ପ୍ରକାର ବ୍ୟବସ୍ଥା କରାଯାଉଛେ। 2.5 ବର୍ଷ ସରକାର, ଆପଣ ଦେଖିଥିବେ ଆଗରୁ ଅନେକ ଗୁଡ଼ାଏ ବଲାଙ୍ଗୀରର ବିକାଶର ଲାଗି ଆମକୁ ଆନ୍ଦୋଳନ କରବାର ଲାଗି ପଡ଼ିছে। ଲୋଅର ସୁକତେଲ ପ୍ରକଳ୍ପ, ସେଟା ରାଜନୀତିରୁ ଉର୍ଦ୍ଧ୍ୱରେ ରହିକରି ଯେନ୍ଥିରେ ଲକ୍ଷ୍ମଣ ବାବୁ ବି ବଲାଙ୍ଗୀରର ଡେଭଲପମେଣ୍ଟର ଲାଗି ଅନେକ ଲଢ଼ାଇ କରିଛନ୍। ଆପଣ ଜାଣିଥିବେ, ଲୋଅର ସୁକତେଲ ପ୍ରକଳ୍ପ, ବଲାଙ୍ଗୀର ବାଇପାସ ପ୍ରକଳ୍ପ, ବଲାଙ୍ଗୀର ଖୋର୍ଦ୍ଧା ରେଲ ଲାଇନର କଥା ହଉ, ଅନେକ ଆନ୍ଦୋଳନ ଏନ୍ତା ମୁଣ୍ଡ ଟେକିଥିଲା, ଆନ୍ଦୋଳନ କରବାର ଲାଗି ପଡୁଥିଲା। କିନ୍ତୁ ଆଜି 2.5 ବର୍ଷ ସରକାରରେ ଆମେ ବିନା ମାଙ୍ଗରେ, ବିନା ଆନ୍ଦୋଳନରେ ଆଜି ଆମକୁ ମିଳିଛେ ଗୋଟେ କୃଷି ବିଶ୍ୱବିଦ୍ୟାଳୟ, କୃଷି ମହାବିଦ୍ୟାଳୟ, ଗୋଟେ ଗଭର୍ଣ୍ଣମେଣ୍ଟ ଇଞ୍ଜିନିୟରିଂ କଲେଜ। ଆପଣ ଦେଖିଥିବେ ଯେ ଯେନ୍ ଚିନି କଳ ବନ୍ଦ ହେଇକରି ଦେଓଗାଁରେ ପଡ଼ି ରହିଥିଲା, ଅଳ୍ପ ଦିନ ତଲେ ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପାଟନା ମହାରାଜ କନକ ବର୍ଦ୍ଧନ ସିଂଦେଓଙ୍କର ନେତୃତ୍ୱରେ ଗୋଟେ ଟିମ୍ ଆମେ ଯାଇଥିଲୁ, ଦେଓଗାଁ ଚିନି କଳ ପରିଦର୍ଶନ କରିଛୁ ଏବଂ ଯଥାଶୀଘ୍ର ଦେଓଗାଁ ଚିନି କଳ ଆରମ୍ଭ କରବାର ଯୋଜନା ଚାଲିଛେ। ଯେନ୍ ଚିନି କଳ ଲାଗି ବିଗତ ଦିନରେ ଆଜି ଯେନ୍ ବିଜେଡ଼ିର ନେତା ଲକ୍ଷ୍ମଣ ବାବୁ ବସିଛନ୍, ଲକ୍ଷ୍ମଣ ବାବୁ ବି ଅନେକ ଆନ୍ଦୋଳନ ଚିନି କଳର ଲାଗି କରିଥିଲେ। ତ ଇନ ଗୋଟେ ମାତ୍ର ଏଗ୍ରୋ ବେସ୍ ଇଣ୍ଡଷ୍ଟ୍ରି ଥିଲା, ସେଟାକେ ବି ରାଜନୀତିକ ଛକା ପଞ୍ଜାରେ ବନ୍ଦ କରିଦେଇଥିଲେ, ଅନ୍ୟ କିଛି ନୁହେଁ। ତ 2.5 ବର୍ଷର ସରକାର, ଏ 2.5 ବର୍ଷର ସରକାରରେ ନିଶ୍ଚିତ ରୂପରେ ଆପଣମାନେ ବିକାଶ ହିଁ ବିକାଶ ଦେଖିଥିବେ। ଡବଲ ଇଞ୍ଜିନର ସରକାର ଆମେ କହୁଛୁ। ଆଜି ଦେଖୁନ୍, ଭାରତୀୟ ଜନତା ପାର୍ଟି ପ୍ରତି ସାରା ଦେଶରେ ଲୋକଙ୍କ ଲୋକପ୍ରିୟତା, ଲୋକଗ୍ରହଣୀୟତା ଏତେ ବଢ଼ିଛେ ଯେ ଭାରତବର୍ଷରେ ଆଜି 22ଟା ରାଜ୍ୟରେ ଭାରତୀୟ ଜନତା ପାର୍ଟି ଶାସନ କରୁଛି। ଏବେ ୱେଷ୍ଟବେଙ୍ଗଲର କଥା ଆପଣମାନେ ଦେଖିଥିବେ ଏବଂ ତାର ସାଙ୍ଗରେ 5ଟା ରାଜ୍ୟରୁ 2ଟା ରାଜ୍ୟରେ, 3ଟା ରାଜ୍ୟରେ ଭାରତୀୟ ଜନତା ପାର୍ଟି ଯଶସ୍ୱୀ ହେଇଛି। ତ ନିଶ୍ଚିତ ରୂପରେ ଲୋକଙ୍କର ଗ୍ରହଣୀୟତା ବଢ଼ିଛେ, ଏଥିରୁ ଜଣାପଡ଼ୁଛେ। ଏବଂ ଆପଣମାନେ ଯୋଜନା ଉପରେ ଯୋଜନା, ଆଜି ଅଳ୍ପ ଦିନ ତଳେ ଆମର ସାଂସଦ ମାନ୍ୟବର ସଙ୍ଗୀତା କୁମାରୀ ସିଂହଦେଓ ଆସିଥିଲେ ବଲାଙ୍ଗୀର ରେଲୱେ ଷ୍ଟେସନ। ମୁଇଁ ଯଦି ନାଇଁ ଯାଇ ଲକ୍ଷ୍ମଣ ବାବୁକେ ବି ଅନୁରୋଧ କରୁଛେଁ, ଯାଇକରି ଟିକେ ଷ୍ଟେସନ ଦେଖିକରି ଆସନ୍। ବୋଧେ ଥିଲେ ସେଦିନ। ଅମୃତ ଷ୍ଟେସନ ବଲାଙ୍ଗୀରରେ ଚାରି ଚାରିଟା ଆମକୁ ମିଳିছে। ଆମର ଦକ୍ଷ ନେତୃତ୍ୱ ଲାଗି ସାଂସଦଙ୍କର ନେତୃତ୍ୱ ଏତେ ସୁଦୃଢ଼ ଅଛି ଯେ ବଲାଙ୍ଗୀର ଜିଲ୍ଲାରେ ଚାରିଟା ଅମୃତ ଭାରତ ଷ୍ଟେସନ ଆମେ ପାଇଛୁ ଏବଂ ଷ୍ଟେସନ ବୁଲି ଯିବାର ଆବଶ୍ୟକ ଅଛି। ମୁଇଁ ଦର୍ଶକ ବନ୍ଧୁମାନଙ୍କୁ ବି ନିବେଦନ କରମି, ଯେନ୍ମାନେ ଯଦି ନାଇଁ ଯାଇ ବଲାଙ୍ଗୀର ରେଲୱେ ଷ୍ଟେସନ ବୁଲିକରି ଆସୁନ୍। 60 ବର୍ଷ ଭିତରେ କଂଗ୍ରେସ ଶାସନ ଭିତରେ ଯାହା ନେଇ, ଭାରତୀୟ ଜନତା ପାର୍ଟିର ସରକାର 12 ବର୍ଷ ଭିତରେ ସେଥିରୁ ଅଧିକ କରି କରି ଦେଖାଉଛି। ଆପଣ ଆୟୁଷ୍ମାନ ଭାରତ ଯୋଜନାର କଥା ଦେଖନ୍ତୁ। ଲୋକ ଆଗରୁ ଇଏ ଚିକିତ୍ସା ହେବାର୍ ଲାଗି ସରକାରୀ ହସ୍ପିଟାଲରେ ଲମ୍ବା ଲାଇନ୍ ଲାଗୁଥିଲେ। ଆଜି 36,000ରୁ ଅଧିକା ଆପଣଙ୍କର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଏବଂ ପ୍ରାଇଭେଟ ହସ୍ପିଟାଲରେ ଅନୁବନ୍ଧିତ ଅଛି। ଭାରତବର୍ଷର ଓଡ଼ିଶାର ଯଦି ଜଣେ ଚିକିତ୍ସା ଲାଗି ଭାରତବର୍ଷର ଯେକୌଣସି ପ୍ରାଇଭେଟ ହସ୍ପିଟାଲ 36,000 ହସ୍ପିଟାଲ ଅଛି, ସେଥିରେ ଯାଇକରି ସେମାନେ 5 ଲକ୍ଷ ଟଙ୍କାର ମୁକ୍ତ ଚିକିତ୍ସା କରେଇ ପାରୁଛନ୍। ଏଇଟା କାଣା ବିକାଶ ନୁହେଁ କେଁ? ଆଉ 25 ମାସର ସରକାରର ବିକାଶର କଥା ମୁଇଁ ଆପଣମାନଙ୍କୁ ନିଶ୍ଚିତ ରୂପରେ ଆହୁରି ଅନେକ ଆପଣ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଠାରୁ ଆରମ୍ଭ କରି କରି ଏବେ ଦେଖୁନ୍, ବଲାଙ୍ଗୀର ମେଡ଼ିକାଲ କଲେଜରେ ଡେଣ୍ଟାଲ କଲେଜ ଖୋଲବାର ଲାଗି ଯାଉଛେ, ନର୍ସିଂ କଲେଜ ଖୋଲବାର ଲାଗି ବି ଯାଉଛେ। ମାତ୍ର 2.5 ବର୍ଷ ସରକାର ତ।
ବଲାଙ୍ଗୀରରେ ଯେତିକି ବିକାଶ ହେଇଛି ବିଜେପି ସରକାରଙ୍କର ସମୟରେ, ସେଟା କହିଲେ ଗୋପାଳଜୀ ଆଜ୍ଞା। ଆସୁନ୍ ସେ ବିଷୟ ନେଇକିରି ସେ ଆଧାରରେ କାଣା ତାଙ୍କର ପ୍ରତିକ୍ରିୟା ରଖିବେ ଲକ୍ଷ୍ମଣ ଆଜ୍ଞା, ତାଙ୍କର ନେଇ ପଚାରମା। ଲକ୍ଷ୍ମଣ ଆଜ୍ଞା।
ନାଇଁ, ଆଜି ତ ମୂଳ ଟପିକଟା ଆମର ଥିଲା 25 ମାସର ବିଜେପି ସରକାର ବୋଲିକିରି। 25 ମାସ ଭିତରେ କାଣା ହେଇଛେ ନାଇଁ ହେଇଛେ, ସେ ବାବଦରେ ଆମର ମୂଳ ଜିନିଷଟା ଆଲୋଚନା ହଉଛେ। କଥାରେ ଅଛେ, ମର୍ଣ୍ଣିଂ ଶୋଜ୍ ଦି ଡେଜ୍ ବା ତୁଳସୀ ଦୁଇ ପତ୍ରରୁ ବାସେ। କିନ୍ତୁ ଗୋପାଳଜୀ ଆଜ୍ଞାକୁ ପ୍ରଶ୍ନ ପଚାରୁଛେ, ଏତେ ତ ବହୁତ ବିକାଶ ହେଇଛେ ଯାହା କହୁଛନ୍ ଆଜ୍ଞା, କିନ୍ତୁ କାଣା ଅସୁବିଧାଟା ରହିଗଲା ଏ 25 ମାସ ଭିତରେ? ପଶ୍ଚିମାଞ୍ଚଳକେ ବହୁତ ନେଗ୍ଲେକ୍ଟ କରାହେଇଛେ। ପଶ୍ଚିମାଞ୍ଚଳର, ପଶ୍ଚିମ ଓଡ଼ିଶାର ସର୍ବାଙ୍ଗୀନ ବିକାଶ ଲାଗି ଗୋଟେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ WDC ଗଠନ କରାହେଇଛି। ଆଶ୍ଚର୍ଯ୍ୟ ଏବଂ ପରିତାପର ବିଷୟ, ଆଜି ପର୍ଯ୍ୟନ୍ତ ସେ ତାର ପୂର୍ଣ୍ଣାଙ୍ଗ ଗୋଟେ କମିଟି ବି ଗଠନ ନାଇଁ ପାରବାର। ଚେୟାରମ୍ୟାନ ତ ଦୂରର କଥା।
ନାଇଁ, ସେଟା ଅଲଗା କଥା।
ସେ କମିଟିଟା ମତେ ଆଲାଉ ମି ଟୁ ସ୍ପିକ୍।
ଲକ୍ଷ୍ମଣ ବାବୁ, ଦେଖୁନ୍, ବିକାଶର କଥା କହୁଛନ୍, ପଶ୍ଚିମ ଓଡ଼ିଶାର ବିକାଶର କଥା କହୁଛନ୍।
ସେଟା ଏବଂ ଯେନ୍ଥିରେ ଆପଣ ସରକାର 1400 କୋଟି ଟଙ୍କା ବର୍ତ୍ତମାନ ଖର୍ଚ୍ଚା କରି ନାଇଁ ପାରବାର ଥାଏ ବଜେଟ୍ ଭିତରେ, ଦୁଇଟା ବଜେଟ୍ ଭିତରେ ଅଛେ। ଜିଲ୍ଲା ଯୋଜନା ବୋର୍ଡ ଭିତରକେ ଯଦି ଯିମା, ଜିଲ୍ଲା ଯୋଜନା ବୋର୍ଡ ଗୁଡ଼ାକ ପୂର୍ଣ୍ଣାଙ୍ଗ ଭାବରେ ନୋମିନେଟ୍ ବି ଏପର୍ଯ୍ୟନ୍ତ ନାଇଁ କରିପାରବାର ଥିଲା ଆପଣଙ୍କର ସରକାର। ଇଲେକ୍ସନ ସରିছে, ନୋମିନେଟ୍ ବି କରି ନାଇଁ ପାରବାର ଥାଏ 30ଟା ଜିଲ୍ଲା ପରିଷଦ।
ଗୋଟେ ନୂଆ ସରକାର, 25 ମାସର ସରକାର।
ଏବଂ ସବୁଥିରୁ ଆଶ୍ଚର୍ଯ୍ୟର କଥା, ବିଜୁ କେବିକେ ଯେନ୍ ପଇସାଟା ଆସୁଥିଲା, ଗଲା 2 ବର୍ଷ ହେଲା ଡିଷ୍ଟ୍ରିକ୍ଟ ସେକ୍ଟରରେ ଟୋଟାଲି ବନ୍ଦ କରିଦିଆଯାଇଛି। ଯେନ୍ଟା ଆପଣ ଡବଲ ଇଞ୍ଜିନ୍ ସରକାର କହୁଥିଲେ, କେନ୍ଦ୍ର ସରକାର ଯେନ୍ ପିଇବାର ପାଣି ଲାଗି ଯେନ୍ ଟଙ୍କାଟା ଦଉଥିଲେ, ଯେନ୍ଥିରେ ବୃହତ ମାନେ ମେଗା ୱାଟର ସପ୍ଲାଏ ସ୍କିମ୍ ଗୁଡ଼ାକ ଯାଇଥିଲା, 2 ବର୍ଷ ହେଲା ସେ ପଇସା ଷ୍ଟପ୍ ହେଇଯାଇଛେ। ଗରିବ ଲୋକଙ୍କ ଲାଗି ଯେନ୍ ଗ୍ରାମୀଣ ଆବାସ ଯୋଜନା ଆସୁଥିଲା, ଆନନ୍ଦ ବାବୁ, ଗୋପାଳଜୀ ଆଜ୍ଞା, ସେ ଗ୍ରାମୀଣ ଆବାସ ଯୋଜନାରେ ବି ପଇସା ବହୁତ କମ୍। ଏବଂ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ, କେନ୍ଦ୍ରୀୟ ଅନୁଦାନ ଯାହା ଆସିବାର କଥା, ଗୋଟେ ଫେଡେରାଲ ଷ୍ଟ୍ରକ୍ଚର ଓଡ଼ିଶା ଏବଂ ଭାରତବର୍ଷ ଭିତରେ ସରକାର ଯିଏ ବି ଥାଉ, ବର୍ତ୍ତମାନ ତ ଡବଲ ଇଞ୍ଜିନ୍ ସରକାର ହଉଛେ, ଡବଲ କାମ ହେବାର କଥା, ଅସୁବିଧା କିଛି ନାହିଁ ନା। ଇନେ ବିଜେପି, ସେନେ ବି ବିଜେପି। 14.5% ହିସାବରୁ ଜଣାପଡ଼ୁଛେ ଯେ ତଥ୍ୟରୁ ଜଣାପଡ଼ୁଛେ, ତଥ୍ୟ ଯଦି ଚାହିଁବେ ମୁଁ ଦେଇ ବି ଦେମି ଯେ ତାର ମାନେ ଅନୁଦାନ ବି କମିଛେ କେନ୍ଦ୍ର ସରକାର ଦେବାରଟା। ଏବଂ ବିଶେଷ କରି ଯେନ୍ଟା ଆଜ୍ଞା କହୁଥିଲେ ଦେଓଗାଁର ଚିନିକଳ କଥା, ବିଗତ ଦିନରେ ଚିନିକଳ ବନ୍ଦ ଥିଲା, ସେଥିରେ ଆମେ ଅସ୍ୱୀକାର କରବାର ନାଇଁନ। କିନ୍ତୁ ମୁଁ ଯେତେବେଳେ ବ୍ଲକର ପ୍ରଥମ ଅଧ୍ୟକ୍ଷ ଥିଲି, ପରବର୍ତ୍ତୀ ଅବସ୍ଥାରେ ବ୍ୟାଙ୍କର ସଭାପତି ଥିଲି, ସରକାର ସେଟାକେ ଆରମ୍ଭ କରିଥିଲେ। କୌଣସି ନା କୌଣସି କାରଣବଶତଃ 10-12 ବର୍ଷ ବନ୍ଦ ହେଇଛେ। ମୁଁ ସାଧୁବାଦ ଧନ୍ୟବାଦ ଦଉଛେ। ସେ ଫ୍ୟାକ୍ଟ୍ରି ଯଦି ଚଲବା, ଆମେ ବାହୁରି ବହୁତ ଖୁସି ହେମୁ। କିନ୍ତୁ ଫ୍ୟାକ୍ଟ୍ରି ନାଁରେ ଯଦି ସେଠାନେ ଅନ୍ୟ କାଣା ଫ୍ୟାକ୍ଟ୍ରି ଯଦି ଖୋଲାଯିବା, ଯେ ଅଞ୍ଚଳ ସେ ଅଞ୍ଚଳ ଲୋକ ଯେନ୍ଟା ଅନୁଭବ କରୁଛନ୍, ଆଶଙ୍କା ପ୍ରକାଶ କରୁଛନ୍, ତାହେଲେ ସେଟା ଅନ୍ୟ ଆଡ଼କେ ଯିବା।
ଏଟା କେବଳ
ମୋତେ ଉତ୍ତର ଦେବେ ଏବଂ ତା ସହିତ ଆପଣଙ୍କ ବିଶେଷ କରି ଆଶ୍ଚର୍ଯ୍ୟ ହେବେ ଟିକେ, 2 ବର୍ଷ ଭିତରେ ଟିକେ ମୋତେ ଆଲାଉ, 2 ବର୍ଷ ଭିତରେ 2 ବର୍ଷ ଭିତରେ କୌଣସି ଗ୍ରାମ ପଞ୍ଚାୟତ କେ ଫିଫ୍ଥ ଏସ୍ଏଫ୍ସି
ଆପଣ ଯେତେ ପ୍ରଶ୍ନ କଲେ ନା, ଉତ୍ତର ଶୁଣୁନ୍ ଆଗ। ଆପଣ ଉତ୍ତର ଶୁଣୁନ୍। ପଶ୍ଚିମ ଓଡ଼ିଶାର କଥା ଆପଣ କହୁଛନ୍, ପଶ୍ଚିମ ଓଡ଼ିଶାର କଥା ଆପଣ କହୁଛନ୍।
CFC ପଇସା ନେବା, ଗ୍ରାମ ପଞ୍ଚାୟତରେ ସବୁ କାମ ଧାମ ବର୍ତ୍ତମାନ ଠପ୍, ସବୁ ପ୍ରକାର କାମ ଧାମ ପୁରା ଠପ୍ ହେଇଯାଇଛେ।
ଆଜି ବଲାଙ୍ଗୀରରେ ଗଭର୍ଣ୍ଣମେଣ୍ଟ ଇଞ୍ଜିନିୟରିଂ କଲେଜ, ଆଜି ବଲାଙ୍ଗୀରରେ ଆପଣଙ୍କର କୃଷି ମହାବିଦ୍ୟାଳୟ, ସୋନପୁରରେ
ଏବଂ ବିଶେଷ କରି କୃଷି ବିଶ୍ୱବିଦ୍ୟାଳୟ କାହିଁକି ନାଇଁ ଆସିପାରିଲା?
ବିଶ୍ୱବିଦ୍ୟାଳୟ ଆପଣ ଭଲ ଭାବରେ ଜାଣୁଛନ୍ତି।
କୃଷି ବିଶ୍ୱବିଦ୍ୟାଳୟ କାହିଁକି ଆସିପାରିଲା? ଏବଂ ଯେନ୍ଟା ଆପଣ କହୁଛନ୍, ଏମପି ମହୋଦୟ ଯେନ୍ ଅଛନ୍, ଚାହିଁଲେ କେନ୍ଦ୍ରରୁ ବି କୃଷି ବିଶ୍ୱବିଦ୍ୟାଳୟ ଆଣିପାରିବେ।
ରାଜନୀତିକ ଆପଣ ଗୋଟେ ଶୁଣ, ଗୋଟେ କୃଷି ବିଶ୍ୱବିଦ୍ୟାଳୟର ଲାଗି ଆପଣଙ୍କୁ ଇନଫ୍ରାଷ୍ଟ୍ରକ୍ଚର ଦରକାର।
ଓଡ଼ିଶା ବାହାରେ ଏପରି କେତେଟା ଷ୍ଟେଟ୍ ଅଛେ, ପଶ୍ଚିମବଙ୍ଗ, ଆପଣଙ୍କର ଉତ୍ତରାଖଣ୍ଡ, ମହାରାଷ୍ଟ୍ରରେ, ଯେନେ କେନ୍ଦ୍ରରୁ
ଆଜି ଯଦି ପିପିଲିମାରେ ଯଦି କୃଷି ବିଶ୍ୱବିଦ୍ୟାଳୟ ହେଇଛେ, ତାହେଲେ ପୂର୍ବରୁ ସେନ କୃଷି ମହାବିଦ୍ୟାଳୟ ଥିଲା।
ବି ଆପଣଙ୍କର ସେଣ୍ଟ୍ରାଲ ୟୁନିଭର୍ସିଟି ଆଣିକରି ଖୋଲା ଯାଇଛେ। ଏବଂ ପାଞ୍ଚ ପାଞ୍ଚ ଥରର ଏମପି ଯଦି ସଙ୍ଗୀତା ସିଂଦେଓ କାଣା କାଣା କାମ କରିଛନ୍?
ତ ବଲାଙ୍ଗୀରରେ କୃଷି ମହାବିଦ୍ୟାଳୟ ଆଗ ଦରକାର, ତାରପରେ ସିନା ବିଶ୍ୱବିଦ୍ୟାଳୟ ହେବା।
କେବଳ ହାବାରେ ଚାଲିଛନ୍, ହାବାରେ ଚାଲିଛନ୍, ହାବାରେ ଚାଲିଛନ୍।
ବିଲକୁଲ ନାହିଁ।
ବନ୍ଧୁଗଣ, ଆଲୋଚନା କରବାର ଲାଗି ତ ଗୁଟେ ବିଷୟବସ୍ତୁ ଅଛେ, କିନ୍ତୁ ବାସ୍ତବରେ ବର୍ତ୍ତମାନ ସମୟରେ ଦେଶରେ ଚାଲିଥିବା ସମସ୍ୟା ଉପରେ ଟିକେ ଆଖି ନାଇଁ ପକାଲେ ବୋଧହୁଏ ଆଲୋଚନାରେ କିଛି କମି ରହିଯାଇପାରେ। ଦିଲ୍ଲୀରେ ଚାଲିছে ଛାତ୍ରମାନଙ୍କର ଜବରଦସ୍ତ ଆନ୍ଦୋଳନ, ଆଉ ଘମାଘୋଟ ଆନ୍ଦୋଳନ ଭିତରେ ଗୁଡ଼ାଏ ଦାବି ସେମାନେ ରଖିଛନ୍। ସେ ଉପରେ ଆମର ସାଙ୍ଗେ ସାମିଲ ଥିବାର ଆଜି ବିଜେପି ନେତା କାଣା କହୁଛନ୍, ଆସୁନ୍ ତାଙ୍କନୁ ବୁଝମା ଟିକେ। ଗୋପାଳଜୀ ଆଜ୍ଞା, ଆପଣଙ୍କର କାଣା ମନ୍ତବ୍ୟ ରହବା?
ଦେଖୁନ୍, ଏବେ ବିରୋଧୀ ହାତରେ ସେ ପ୍ରକାର କୌଣସି ତଥ୍ୟ ଭିତ୍ତିକ ଆନ୍ଦୋଳନ ନୁହେଁ। ପ୍ରଶ୍ନପତ୍ର ଲିକ୍ କଥା, ପ୍ରଶ୍ନପତ୍ର ଲିକ୍ର କଥା ଆଗରୁ ବି ଅନେକ ସରକାର ସମୟରେ ପ୍ରଶ୍ନପତ୍ର ଲିକ୍ ହେଇଛି, କିନ୍ତୁ ଏଇ ସରକାରକେ, ଭାରତୀୟ ଜନତା ପାର୍ଟିର ସରକାରକେ ଧନ୍ୟବାଦ ଜ୍ଞାପନ କରବାର କଥା ଯେ ଇମିଡିଏଟ୍ ଆକ୍ସନ୍ ଏହାର ଉପରେ ଯିଏ ବି ଆଜି ଗତକାଲି ପ୍ରଧାନମନ୍ତ୍ରୀ ନିଜେ କହିସାରିଛନ୍ ଯେ ଯାର ବି ଭୁଲ ଥାଉ ତାକେ ଛଡ଼ା ନାଇଁ ଯାଏ, ତାକେ ତଦନ୍ତ ପରିସରଭୁକ୍ତ କରାଯିବା, ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାର ବିରୋଧରେ ନିଆଯିବା। ଯେହେତୁ ବିରୋଧୀମାନଙ୍କର ପାଖରେ ଅନ୍ୟ କୌଣସି ଜିନିଷ ନାଇଁନ, 12 ବର୍ଷର ସରକାର, ମୋଦିଜୀଙ୍କର 12 ବର୍ଷର ସରକାର ସମୟରେ ଆପଣମାନେ କୌଣସି ଘୋଟାଲା ନାଇଁ ପାଇପାରନ୍, କୌଣସି ମନ୍ତ୍ରୀ, କୌଣସି ବିଭାଗର ମନ୍ତ୍ରୀଙ୍କର ବିରୋଧରେ ଆପଣମାନେ କୌଣସି ପ୍ରକାର ଏଲିଗେସନ ନାଇଁନ। ତ ଏବେ ଔଷଧ ଭୟରେ ତାଟିଆ କାମୁଡ଼ିଲା ଭଳିଆ ପରିସ୍ଥିତି ବିରୋଧୀ ଦଳମାନଙ୍କର ହେଇଛେ, ଆଉ ତାର ଲାଗି ତାକେ ଗୋଟେ ସାରା ଦେଶରେ ଗୋଟେ ହୋହାଲ୍ଲା କରୁଛନ୍, ଅନ୍ୟଥା କିଛି ନାଇଁନ। ସେ ଛାତ୍ର ଆନ୍ଦୋଳନରେ ନିଟ୍ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହେଲା, ଆଗରୁ କଂଗ୍ରେସ ସମୟରେ ଅନେକ ପ୍ରଶ୍ନପତ୍ର ଲିକ୍ ହେଇଛେ, କିନ୍ତୁ ସେ ସମୟରେ ତ ସେ ପ୍ରଶ୍ନପତ୍ର ଲିକ୍ ହେବାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ନଜର ନାଇଁନ। ଏବେ କିନ୍ତୁ ଆପଣମାନେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ସେମାନଙ୍କର ବିରୋଧରେ ନିଶ୍ଚିତ ରୂପରେ ହେବ।
ଗୋପାଳଜୀ ଆଜ୍ଞା ତାଙ୍କର ମନ୍ତବ୍ୟ ଦେଇ ସାରିଛନ୍। ଆସୁନ୍ ଏଇ ସମ୍ପର୍କରେ ପ୍ରତିକ୍ରିୟା କାଣା ରଖବେ ବିଜେଡି ନେତା ଲକ୍ଷ୍ମଣ ମେହେର, ତାଙ୍କନୁ ଟିକେ ଶୁଣବା। ଲକ୍ଷ୍ମଣ ଆଜ୍ଞା।
ଗଲା 2 ମାସ ହେଲା ସାରା ଭାରତବର୍ଷରେ ଯେନ୍ ହିସାବରେ ପ୍ରଶ୍ନପତ୍ର ଲିକ୍ ହେଲା ନିଟ୍ର, କିଛି ଛାତ୍ରଛାତ୍ରୀ ତ ଯେଉଁମାନେ ମେଧାବୀ ଥିଲେ, ପ୍ରସ୍ତୁତ ହେଇଥିଲେ, ଦେଶର କୋଣ ଅନୁକୋଣରେ ବହୁତ ଲୋକ ଆତ୍ମହତ୍ୟା ବି କରିଛନ୍ ଛାତ୍ରଛାତ୍ରୀ ଭାଇ ଭଉଣୀମାନେ। ଇଟାକେ ନେଇକରି ଗୋଟେ ମହାଭାରତ ବର୍ତ୍ତମାନ ସୃଷ୍ଟି ହେଇଛେ। ଜଣେ ଭଦ୍ର ବ୍ୟକ୍ତି ଲଦାଖର 21 ଦିନ ଧରିକରି ମାନେ ଅନଶନରେ ବି ବସିଲେ, ସରକାର ତାଙ୍କୁ ଜୋର ଜବରଦସ୍ତ ଉଠାଇ ନେଇଗଲେ ପୁଲିସ ଜରିଆରେ। ଏବଂ ଗତ 2 ଦିନ ହେଲା ଯେନ୍ ମହାଭାରତ ସୃଷ୍ଟି ହେଇଛେ ହଜାର ହଜାର ସଂଖ୍ୟାରେ, ବୋଧହୁଏ ମୋର ଜାଣିବାରେ ଭାରତବର୍ଷରେ ପ୍ରଥମ କରି ଏଇଟା ଛାତ୍ର ଆନ୍ଦୋଳନ ସର୍ବଭାରତୀୟ ସ୍ତରରେ ଗୋଟେ ମୁଣ୍ଡ ଟେକିଛେ, ଯେନ୍ଥିରେ ସରକାର ବିରୁଦ୍ଧରେ। ଏବଂ ସରକାର ଯାହା ଯେତେ ସଫାଇ ଦେଲେ ବି ଏଥିରୁ ମୁକ୍ତି ନାଇଁ ପାନ୍, ମୁକ୍ତି ପାଇବାର ପ୍ରଶ୍ନ ନାଇଁନ। ଏପରି ଘଟଣା ହେଲା ଯେ ଦେଶର ପ୍ରଧାନମନ୍ତ୍ରୀଙ୍କର ବାସଭବନ ଆଗରେ ବିରୋଧୀ ଦଳର ନେତା ସମେତ ଅନ୍ୟ ସମସ୍ତ ନେତୃମଣ୍ଡଳୀ ସେମାନେ ଯାଇକରି କାଲି ଧାରଣାରେ ବସିଥିଲେ, ତାଙ୍କୁ ବି ଜବରଦସ୍ତ ଉଠେଇ ନିଆଗଲା। ଏବଂ ଯେନ୍ ପ୍ରକାର ଘଟଣା ବର୍ତ୍ତମାନ ଘଟିଛେ, ଛାତ୍ର ଭାଇ ଭଉଣୀମାନେ ଆଗାମୀ ଦିନରେ ଆହୁରି କାଣା କରିବେ ସେଟା କହି ନାଇଁ ହୁଏ। ତାର କାରଣ ହଉଛେ ଦେଶର ଶକ୍ତି ହଉଛନ୍ ଯୁବଶକ୍ତି। ଯୁବଶକ୍ତି ଯେନ୍ ଆଡ଼କେ ଯିବେ ସିଆଡ଼େ ହେବା। ଏବଂ ବିଶେଷ କରି ଯେନ୍ ଦୁର୍ନୀତି କଥା ଯେନ୍ କୁହା ହଉଛେ, ଦୁର୍ନୀତି କଥା ଯଦି ନାଇଁ ହେବାର୍, ତାହେଲେ ଗୋଟେ କଥା ମୁଁ ଖାଲି କହିବାକେ ଲାଗି ଯାଉଛେ, ଇ ଯେନ୍ ଆଦାନୀ ଅମ୍ବାନୀକେ 64,000 କୋଟି ଟଙ୍କା ଯେନ୍ ରାଇଟ୍ ଅଫ୍ ହେଇଯାଇଛେ, ଛାଡ଼ି ଦିଆଯାଇଛେ, ସେଟା ଦୁର୍ନୀତି ନୁହେଁ ସେ କାଏଁ? ନମ୍ବର 1। ନମ୍ବର 2, ଇ ଛାତ୍ରଛାତ୍ରୀ ଭାଇ ଭଉଣୀମାନଙ୍କୁ କିଛି ଯଦି ଏଫେକ୍ଟ ନା ହେଲା, କାଏଁ ଥିଲା କି ମଲେ? ଏବଂ ପୁଲିସର ଯେନ୍ ହିସାବରେ ବର୍ବରୋଚିତ ସେମାନଙ୍କୁ ମାଡ଼ ଦିଆଗଲା, କାହାର ମୁଡ ଫାଟିଗଲା, କାହାର ହାତ ଭାଙ୍ଗିଗଲା, କାହାର ଗୋଡ଼ ଭାଙ୍ଗିଗଲା, ଅନେକ ଆହତ ହେଲେ। ଏବଂ ଦିଲ୍ଲୀରେ ଯନ୍ତର ମନ୍ତରନୁ ଆରମ୍ଭ କରି ସଡ଼କନୁ ଆରମ୍ଭ କରି ସଂସଦ ପର୍ଯ୍ୟନ୍ତ ଯେନ୍ ହିସାବରେ ଆନ୍ଦୋଳନ ହେଲା, ତାହାକୁ ଚାପି ରଖବାର୍ ଲାଗି ସରକାର ଯେନ୍ ପ୍ରକାର ଗଣତନ୍ତ୍ର ବିରୋଧୀ କାମ କଲେ, ଇଟା ଭାରତ ଇତିହାସରେ ସବୁଦିନ ଲାଗି ରହବା। ମୋଦିଜୀଙ୍କର ଗୋଟେ କଳଙ୍କିତ ଇତିହାସ ଏଇଟା ରହବା, ଏଥିରେ ଦୁଇ ମତର କୌଣସି କାରଣ ନାଇଁନ। ଆଉ ଲାଷ୍ଟରେ ମୁଁ କହିବାର୍ ଲାଗି ଯାଉଛେ, ସରକାର ଏ ପ୍ରକାର ମାନେ ଦମନ ଲୀଳା ବନ୍ଦ କରୁନ୍, ନହେଲେ ଆଗାମୀ ଦିନରେ ଆହୁରି ବଡ଼ କଥା ମାନେ ହେବା। ଏବଂ ଇ ଯେନ୍ ପ୍ରଶ୍ନପତ୍ର ଲିକ୍ ଘଟଣା ସହିତ ଓଡ଼ିଶାର ଯେନ୍ ମୂଳରୁ ମୁଇଁ କହୁଥିଲି ବହି ଛପା ପର୍ଯ୍ୟନ୍ତ ଯେନ୍ ଘୋଟାଲା ମାନେ ହେଇଛେ, ଜଣେ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଇସ୍ତଫା ଦେଇଦେବାର କଥା। ଇ ବନ୍ଧୁମାନଙ୍କର ପାଖରେ କୌଣସି ପ୍ରକାର ଆକାଉଣ୍ଟେବିଲିଟି ନାହିଁ, ଅନେଷ୍ଟି ନାହିଁ, ଇଣ୍ଟିଗ୍ରିଟି ନାହିଁ, କୌଣସି ପ୍ରକାର ମାନେ ଲୋକଙ୍କୁ ଦେଖବାରି ମାନେ ନାଇଁନ। 2 ବର୍ଷ ତଳେ ବାହାନଗାରେ ଯେତେବେଳେ ଟ୍ରେନ୍ ଦୁର୍ଘଟଣା ହେଲା, ଆନନ୍ଦ ବାବୁ, 272 ଲୋକ ମରିଗଲେ। ମାତ୍ର ଗୋଟେ ସାଧାରଣ ଟ୍ରେନ୍ ଘଟଣାରେ ତତ୍କାଳୀନ ରେଳ ମନ୍ତ୍ରୀ, ତତ୍କାଳୀନ ପ୍ରଧାନମନ୍ତ୍ରୀ ଶାସ୍ତ୍ରୀଜୀ ଇସ୍ତଫା ଦେଇଥିଲେ। କଂଗ୍ରେସ ଦଳରେ ବି ଯେନ୍ମାନେ ଥିଲେ ସେମାନେ ଇସ୍ତଫା ଦେଇଛନ୍। କିନ୍ତୁ ଓଡ଼ିଶାର ବାହାନଗାରେ ଯେନ୍ ରେଳ ଦୁର୍ଘଟଣା 2 ବର୍ଷ ତଳେ ଘଟିଗଲା, ସେ 272 ଲୋକ ମରିଗଲେ। ଦୁର୍ଭାଗ୍ୟର ବିଷୟ, କିଏ ତାକୁ ଆକାଉଣ୍ଟେବିଲିଟି ନେଲେ ନାହିଁ। ସରକାର ସାହାଯ୍ୟ କରିଦେଲେ, ଠିକ ଅଛି, 5 ଲକ୍ଷ କି 10 ଲକ୍ଷ ଟଙ୍କା। ଆକାଉଣ୍ଟେବିଲିଟି ନେବାର ଥିଲା, ରେସ୍ପନ୍ସିବିଲିଟି ନେବାର ଥିଲା। Where is accountability? Where is ମାନେ ଆପଣଙ୍କର ଅନେଷ୍ଟି, ଇଣ୍ଟିଗ୍ରିଟି, ଇଥିକ୍ସ, ମୋରାଲିଟି ଆର୍ ବର୍ତ୍ତମାନ କେନ୍ ଜାଗାରେ ଅଛି? ସବୁ ଡିକ୍ସନାରୀ ଭିତରେ ବର୍ତ୍ତମାନ ଏ ସରକାର ରହିଗଲାନ। ଏବଂ ଯିଏ ଯଦି ସରକାର ବିରୁଦ୍ଧରେ କହିଲା, ତାର ବିରୁଦ୍ଧରେ ସିବିଆଇ, ଇଡି କିମ୍ବା ଭିଜିଲାନ୍ସ ଲଗେଇକରି ସବୁ କଥାକେ ଚାପି ଦିଆଯାଉଛେ, ଗଣତନ୍ତ୍ରକେ ସମ୍ପୂର୍ଣ୍ଣ ଭାବରେ ହତ୍ୟା କରାହଉଛି।
ଗଣତନ୍ତ୍ରର ହତ୍ୟା ହଉଛେ ନା ରକ୍ଷା ହଉଛେ, କାଣା କରୁଛେ ସରକାର? ଆସୁନ୍ ଟିକେ ଗୋପାଳଜୀ ଆଜ୍ଞାଙ୍କର ଶୁଣିବା।
ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପେ ଭାରତୀୟ ଜନତା ପାର୍ଟି ଆଜି ଆପଣ ଖାଲି ଭାରତୀୟ ଜନତା ପାର୍ଟିର ସରକାର କେବଳ ଭାରତ ଭିତରେ ସୀମିତ ନାଇଁନ, ଏ ହେଉଛି ବିଶ୍ୱର ସବୁଠାରୁ ବଡ଼ ଗଣତନ୍ତ୍ର ରାଷ୍ଟ୍ର ହେଉଛି ଭାରତ ଏବଂ ୟାର କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିର ସଦସ୍ୟ ପୃଥିବୀର ସବୁଠାନୁ ସବୁ ରାଜନୈତିକ ଦଳ ଠାନୁ ଅଧିକ ସଦସ୍ୟ କେନ୍ ଦଳରେ ଅଛନ୍ ବୋଲେ ସେଟା ହେଉଛି ଭାରତୀୟ ଜନତା ପାର୍ଟି। ଆଜି ଭାରତୀୟ ଜନତା ପାର୍ଟି ବିଶ୍ୱର ସବୁଠାନୁ ବଡ଼ ଗଣତନ୍ତ୍ର ପାର୍ଟି ଆକାରରେ ତାର ପରିଚୟ ସୃଷ୍ଟି କରିଛେ। ଦେଖନ୍ତୁ, ଗୋଟେ ସିଧା ପ୍ରଶ୍ନ ମୋର ଲକ୍ଷ୍ମଣ ବାବୁଙ୍କୁ କହିବି ଯେ ଯଦି ଦଳ ଏନ୍ତା ହେଇଥିତା, ଜଣେ ଚା ବିକାଳିରୁ ପ୍ରଧାନମନ୍ତ୍ରୀ ନାଇଁ ହେଇପାରିଥିତେ। କଂଗ୍ରେସର ପରମ୍ପରା ଆପଣ ଦେଖିଛନ୍ ଯେ ଜବାହରଲାଲ ନେହେରୁ, ତାପରେ ଇନ୍ଦିରା ଗାନ୍ଧୀ, ଇନ୍ଦିରା ଗାନ୍ଧୀ ପରେ ରାଜୀବ ଗାନ୍ଧୀ, ରାଜୀବ ଗାନ୍ଧୀ ପରେ ଆପଣଙ୍କର ଏବେ ରାହୁଲ ଗାନ୍ଧୀ।
ନାଇଁ, ମଝିରେ ମଝିରେ ଶାସ୍ତ୍ରୀଜୀ ଥିଲେ, ମଝିରେ ଶାସ୍ତ୍ରୀଜୀ ଥିଲେ, ଆପଣ ପିଭି ନରସିଂହ ରାଓ ଥିଲେ, ମନମୋହନ ସିଂ ବି ଥିଲେ, ମଝିରେ ମଝିରେ ଅଲଗା ମାନେ ବି ଥିଲେ, ସବୁ କଥା କହି ନାଇଁ ହୁଏ।
ନାଇଁ, ପରିବାର ବାଦ ଶାସ୍ତ୍ରୀ, ଲାଲ ବାହାଦୁର ଶାସ୍ତ୍ରୀଙ୍କର, ନାଇଁ, ଲାଲ ବାହାଦୁର ଶାସ୍ତ୍ରୀଙ୍କର ଅବସ୍ଥା କାଣା ହେଲା? ଆପଣ କାଣା କଲେ? ତାସକେଣ୍ଟରେ ତାଙ୍କର କେନ୍ତା ମୃତ୍ୟୁ ହେଲା ଜଣା ନାଇଗଲା।
ଆପଣ ପିଭି ନରସିଂହ ରାଓଙ୍କର କଥା ବିଚାର କରୁନ୍, ଡକ୍ଟର ମନମୋହନ ସିଂଙ୍କର କଥା ବି ବିଚାର କରୁନ୍, ସେଟା ମାନେ କହିବେ ବେଲେ ସେନ ସେଟା
ତ ତାପରେ ସେ ପରିବାର ବାଦ ରାଜନୀତି ସେଟା ଗଣତନ୍ତ୍ରର ପରିଚୟ ନାଇଁ ଦିଏ। ଓଡ଼ିଶାରେ ବି ଦେଖୁନ୍, ବିଜୁ ପଟ୍ଟନାୟକ, ବିଜୁ ପଟ୍ଟନାୟକ ପରେ 24 ବର୍ଷ ଧରିକରି ନବୀନ ପଟ୍ଟନାୟକ ଶାସନ କଲେ।
ନବୀନ ପଟ୍ଟନାୟକ ବହୁତ କାମ କରିଥିଲେ ବୋଲି ତ 24 ବର୍ଷ ତ ଲୋକେ ତାକୁ ଭୋଟ ଦେଇଛନ୍।
କିନ୍ତୁ ଭାରତୀୟ ଜନତା ପାର୍ଟିରେ କିଏ ଭାବିଥିଲା ଯେ ଲୋକଙ୍କର ସରକାରରେ ଗୋଟେ ସାଧାରଣ ପରିବାରରୁ, ଗୋଟେ ଆଦିବାସୀ ପରିବାରରୁ ଆସିକରି ଆଜି ମୋହନ ଚରଣ ମାଝୀ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହେଇପାରିଛନ୍?
ଲୋକେ ଭଲ ନାଇଁ ପାଉଥିଲେ ଆରେ ନବୀନ ପଟ୍ଟନାୟକ 24 ବର୍ଷ ଭୋଟ ଦେଇଥିତେ କାଁ? ତାଙ୍କର ଯେହେତୁ କାର୍ଯ୍ୟକ୍ରମ ଜନାଭିମୁଖୀ କାର୍ଯ୍ୟକ୍ରମ ଥିଲା ନବୀନ ବାବୁଙ୍କର, ବିଜୁ ଜନତା ଦଳର ସରକାର ମୋହନ ଚରଣ ମାଝୀ ଲୋକପ୍ରିୟ କି ଅପ୍ରିୟ ସେଟା ସମୟ କହବା,
ଆଜି କିଏ ଭାବିଥିଲା? ଏଇଟା ସେଇ ଦଳ ଯେନ୍ ଦଳ ଓଡ଼ିଶାର ଜଣେ ଆଦିବାସୀ ମହିଳାଙ୍କୁ ନେଇକରି ସେ ଆଜି ଭାରତର ରାଷ୍ଟ୍ରପତି ହେଇଛନ୍।
ସମୟ କହବା କେନାଡ଼କେ ସେ ଯିବେ ଯେ।
ଏଇଟା ତ ସେଇ ଦଳ। ସେଥିର୍ଲାଗି ଲୋକଙ୍କର ବିଶ୍ୱାସ ଭାଜନ ହେତେଲ ଯାଉଛେ। ଭାରତୀୟ ଜନତା ପାର୍ଟି ଆହୁରି ଯଶସ୍ୱୀ ହେଉଛି। ଲକ୍ଷ୍ମଣ ବାବୁ ଯେନ୍ କହୁଥିଲେ ଦିଲ୍ଲୀର ଛାତ୍ର ଆନ୍ଦୋଳନର କଥା, କିଛି ଛାତ୍ର ଯେନ୍ମାନଙ୍କୁ ବିରୋଧୀ ଦଳ ତାଙ୍କୁ ଟଙ୍କା ଦେଇକରି ଆଣିକରି ଇନଭଲ୍ଭ କରିଛନ୍।
ନାଇଁ, ବିରୋଧୀ ଦଳ ମୋଟେ ସମ୍ପୂର୍ଣ୍ଣ ନାହିଁ, ଛାତ୍ରମାନେ ସ୍ପଣ୍ଟେନିୟସ୍ ହେଇଛନ୍।
ଭାରତ ବର୍ଷରେ ଆଜି ପାଖାପାଖି 20 କୋଟିରୁ ଅଧିକା ଛାତ୍ରଛାତ୍ରୀ ଅଛନ୍।
ନାଇଁ, ଛାତ୍ରମାନେ ଦେଶର ଅନୁକୋଣରୁ ସ୍ପଣ୍ଟେନିୟସଲି ସେମାନେ ବାହାରିଛନ୍, ସେମାନେ ତାଙ୍କର ରାଇଟ୍ ଲାଗି ଫାଇଟ୍ କରିଛନ୍ ଏବଂ ଗୋଟେ ଗଣତନ୍ତ୍ର ଶାନ୍ତିପୂର୍ଣ୍ଣ ଯେତେବେଳେ ସେମାନେ ମାର୍ଚ୍ଚ କରୁଥିଲେ, ସଡ଼କରୁ ସଂସଦକେ ଯେତେବେଳେ ଯାଉଥିଲେ, ସରକାରର କୌଣସି ଅଧିକାର ନଥାଏ ସେମାନଙ୍କୁ ଲାଠିଚାର୍ଜ କରିକରି ମାରଣାତ୍ମକ ଆକ୍ରମଣ କରିବା ଲାଗି ସରକାରର କୌଣସି ରାଇଟ୍ ନାଇଁ ଥାଇ ଏବଂ ନରେନ୍ଦ୍ର ମୋଦି ଏଥିଲାଗି ସମ୍ପୂର୍ଣ୍ଣ ଭାବରେ ଦାୟୀ।
କେତେ ଛାତ୍ରଛାତ୍ରୀ ସେ ଯନ୍ତର ମନ୍ତରରେ ଅଛନ୍ ଏବଂ ଗୋଟେ ନୂଆ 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 ପରମ୍ପରା ରାହୁଲ ଗାନ୍ଧୀ ଆରମ୍ଭ କରୁଛନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବାସଭବନ ଆଗରେ ଯାଇକରି ଧାରଣା ଦେବା, ଏଇଟା ଗଣତନ୍ତ୍ରର ଲାଗି ଶୁଭଙ୍କର ନୁହେଁ। ଯନ୍ତର ମନ୍ତର ଅଛି, ସେନ ଆନ୍ଦୋଳନ କରି ନାଇଁ ପାରିଲେ ତ ଗୋଟେ ନିଶ୍ଚିତ ରୂପରେ ସରକାରଙ୍କର ପୁରା ଅଧିକାର ଅଛି।
ଯେନ୍ ନରେନ୍ଦ୍ର ମୋଦି କହୁଛନ୍, ତାଙ୍କୁ ଯେନ୍ ବିଶ୍ୱଗୁରୁ ବୋଲି ଯେନ୍ କୁହାହଉଥିଲା, ଆଜି ଯେତେବେଳେ ଯୁଦ୍ଧ ସାରା ବିଶ୍ୱରେ ବିଭିନ୍ନ ଷ୍ଟେଟ୍ ମାନେ ଦେଶରେ ହଉଛେ, ବିଶ୍ୱଗୁରୁ କେନେ ଲୁକିଛନ୍ ଆଜି?
ଏ ବ୍ୟବସ୍ଥାରେ ମୁଁ ନିଶ୍ଚିତ ଆକାରରେ କହିମି, ଆଜି ବି ଭାରତ ବର୍ଷରେ କେବଳ ନୁହେଁ, ସାରା ବିଶ୍ୱରେ ନରେନ୍ଦ୍ର ମୋଦିଙ୍କର ଆଦର ସମ୍ମାନ ବଢି ଚାଲିଛେ।
ବିଶ୍ୱଗୁରୁ ତୁମ୍ବୁଡ଼ି ଦେଇଛନ୍ ବିଶ୍ୱଗୁରୁ।
ଲକ୍ଷ୍ମଣ ବାବୁ ଖାଲି କହିଦେଲେ ନାଇଁ ହୁଏ। ଦର୍ଶକ ବନ୍ଧୁମାନଙ୍କୁ ନିବେଦନ କର୍ମି, ଆପଣମାନେ ଟିଭି ଖବରକାଗଜ ଦେଖୁଛନ୍ ଯେ ନରେନ୍ଦ୍ର ମୋଦିଙ୍କର ପ୍ରତି ଲୋକଙ୍କର ଖାଲି ଭାରତ ବର୍ଷରେ ନୁହେଁ, ବିଦେଶ ଯାତ୍ରାରେ ବି ଯେତେବେଳେ ଯାଉଛନ୍ ନରେନ୍ଦ୍ର ମୋଦିଜୀ, ତାଙ୍କୁ ପୂର୍ବ ପ୍ରଧାନମନ୍ତ୍ରୀ ମାନଙ୍କର ଅପେକ୍ଷା ସେ କେନ୍ତା ତାଙ୍କୁ କେନ୍ ପ୍ରକାର ସମ୍ମାନ ମିଳୁଛେ, ଜନସାଧାରଣ ଭଲ ଭାବରେ ଜାଣିଛନ୍।
ନାଇଁ, ଯେନ୍ ଆସ୍ଥା ନେଇକରି ନରେନ୍ଦ୍ର ମୋଦି ସରକାର ଆସିଲେ, ଯେନ୍ ରାମ ମନ୍ଦିର ଇସ୍ୟୁ ନେଇକରି ନରେନ୍ଦ୍ର ମୋଦି ଆସିଲେ, ଆଜି ସେ ରାମ ମନ୍ଦିରରୁ 200 କୋଟି ଟଙ୍କା ଚୋରି ହେଲା କେନ୍ତା କରି? ସୋମନାଥ ମନ୍ଦିରରୁ ସୁନା ଚୋରି ହେଲା କାଁଥି ଲାଗି? ଆପଣଙ୍କର ବୈଷ୍ଣୋଦେବୀ ମନ୍ଦିରରୁ 500 କୋଟି ଟଙ୍କାର ରୂପାର ସବୁ ପଲେଇଗଲା କେନ୍ତା କରି?
ଏ ସବୁ ଜିନିଷ କେବଳ ଭାରତୀୟ ଜନତା ପାର୍ଟିର ସରକାର ଅଛେ ଆଉ ଏ ଘଟଣା ଘଟୁଛେ ନୁହେଁ।
ଏଟା ସରକାର, ଏଇଟା ସରକାର ଯାହା କରିବେ, ସରକାର ଦେଖିବାର ନାହିଁ ନ।
ରେଲ ଦୁର୍ଘଟଣା କାଣା ଖାଲି ଭାରତୀୟ ଜନତା ପାର୍ଟିର ସରକାର ଥିଲା ବେଲେ ରେଲ ଦୁର୍ଘଟଣା ହେଇଛେ?
ଯେନ୍ ନରେନ୍ଦ୍ର ମୋଦି ରାମ ମନ୍ଦିର ତିଆରି କରବାର ନାଁରେ ଦେଶର ଶାସନ ଆସିଥିଲେ, ସେ ଶାସନଟା ଗଲା କେନାଡ଼େ?
କୌଣସି ମନ୍ଦିରରୁ ଯଦି ଚୋରି ହଉଛେ, ଖାଲି କାଣା ଭାରତୀୟ ଜନତା ପାର୍ଟି ସରକାର ସମୟରେ ହେଇଛେ?
ସେ ନିଜେ ସ୍ୱର ଦେଇଥିଲେ, ସେ ନିଜେ ଉଦ୍ଘାଟନ କରିଥିଲେ, ନିଜେ ଟ୍ରଷ୍ଟ ଗଠନ କରିଥିଲେ, ନିଜେ ବୋର୍ଡ ମେମ୍ବର ଗଠନ କରିଥିଲେ।
ସବୁ ସରକାର ସମୟରେ ଚୋରି ହେବା, ରେଲ ଦୁର୍ଘଟଣା ହେବା, କିନ୍ତୁ ତାର ତଦନ୍ତ ଠିକ ହିସାବରେ ହେବାର କଥା।
ସେ ବୋର୍ଡ ମେମ୍ବର ମାନେ 200 କୋଟି ଟଙ୍କା ଚୋରେଇ ନେଇଗଲେ।
ତାର ତଦନ୍ତ ହେଇକରି ତାକେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର କଥା।
ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ଆଗରୁ ଜାଣି ନାଇଁ ପାରିଲେ? ତାଙ୍କର ଯେନ୍ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯେନ୍ ଅଛନ୍, ସେ ଜାଣି ନାଇଁ ପାରିଲେ?
25 ମାସର ସରକାର ଓଡ଼ିଶା ନେ କାଣା ଦେଇଛନ୍, କାଣା ଦେବେ, ତେନ୍ କାଣା ଅଭିଯୋଗ ଅଛେ, ଇ ସମ୍ପର୍କରେ ଆଜି ଆମର ମଚାନରେ ଆଲୋଚନା କରୁଥିଲା। ଏଇଟା ଗୋଟେ ବିସ୍ତୃତ ବିଷୟ, ଇତା ଲାଗି ଆଗକେ ଫେନ୍ ଆଲୋଚନା ଜାରି ରହିବା। ଚର୍ଚ୍ଚା ଖୁଲ୍ଲମ ଖୁଲା ଖୁଲାମେଲା। ଜୁହାର।
ନମସ୍କାର, ଜୁହାର।